ଘରେ ଘରେ ଆଣ୍ଠୁଗଣ୍ଠି ରୋଗୀ। ପୂର୍ବରୁ ବୟସ୍କଙ୍କ ରୋଗ ଭାବରେ ପରିଗଣିତ ହେଉଥିବା ବେଳେ ଏବେ ପ୍ରାୟ ସମସ୍ତଙ୍କଠାରେ ଦେଖାଗଲାଣି ଏ ସମସ୍ୟା। ଚିକିତ୍ସା ସହ ଉଲ୍ଲେଖନୀୟ ଭୂମିକା ରହୁଛି ପ୍ରତିରୋପଣର। କେଉଁମାନଙ୍କର ଆବଶ୍ୟକ ଆଣ୍ଠୁ ପ୍ରତିରୋପଣ, କିପରି କରାଯାଏ ଏ ସର୍ଜରୀ, ଜାଣିବା ସିନିୟର କନସଲଟାଣ୍ଟ ଅର୍ଥୋପେଡିକ୍ସ ଡାକ୍ତର ସନ୍ଦୀପ ସିଂହଙ୍କ ଠାରୁ।
ଆମେ ଦେଖୁଛୁ ଯେଉଁ wear and tear disease, degenerative disease ବଢ଼ୁଛି। ତା ଭିତରେ ଗୋଟେ ରୋଗ ରହୁଛି ଅଷ୍ଟିଓଆର୍ଥ୍ରାଇଟିସ୍, ମାନେ ଜଏଣ୍ଟର ଘଷିବା। ତା ଭିତରେ ଯେଉଁ ମ୍ୟାକ୍ସିମମ୍ ଆମେ ଦେଖୁଛୁ ପ୍ରୋବ୍ଲେମ୍, ସେ ଜଏଣ୍ଟ ରହୁଛି ନିରେ କି ଆଣ୍ଠୁରେ। ତ ତାର ଯେଉଁ ଫାଇନାଲ୍ ଷ୍ଟେଜ୍ର ଟ୍ରିଟମେଣ୍ଟ ହେଉଛି, ସେ ହେଉଛି ନି ରିପ୍ଲେସମେଣ୍ଟ। ସାର୍, ବହୁତ ନମ୍ବର୍ସ ବଢ଼ୁଛି ଏବେ ଓଡ଼ିଶାରେ ଆଉ ଇଣ୍ଡିଆରେ, କାହିଁକି ଆମର ଲାଇଫ୍ ବଢ଼ୁଛି। ଏଇଟା ଗୋଟେ ରୁଟିନ୍ ପ୍ରୋସିଜର୍ ଯେଉଁଟା ବହୁତ ସକ୍ସେସଫୁଲ୍ ଆଉ ଭଲରେ ଯଦି ହେଉଛି ତ life changing procedure for the right people.
ତେବେ ଆଣ୍ଠୁ ପ୍ରତିରୋପଣକୁ ନେଇ କିଛି ଭୁଲ ଧାରଣା କିମ୍ବା ଚ୍ୟାଲେଞ୍ଜ ରହିଥାଏ କି? ଏହାର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଡାକ୍ତର, ଶୁଣନ୍ତୁ।
ଯେବେ ବି କୋଉ ସର୍ଜରୀ ବିଷୟରେ ଆମେ କଥା କରୁଛୁ, ତ କେବେ ବି ଆମେ ସର୍ଜରୀ ଚେଷ୍ଟା କରୁଛୁ ଆଭଏଡ଼ କରିବା। ତ ସେଥିପାଇଁ ଗୋଟେ ଡର ରହୁଛି ଲୋକମାନଙ୍କ ମନରେ କି ଏଇଟା କଲେ କାଳେ ନ ଚାଲିପାରିଲୁ, କାଳେ କଲେ ଆଉ ଅସୁବିଧା ହେଇଗଲୁ, ଏବେ ଟିକେ ଟିକେ କଷ୍ଟରେ ଚାଲିଛୁ, ପରେ ଯଦି ନ ଚାଲିଲୁ କ'ଣ ହେଲା। ତ ଆମେ ଦେଖୁଛୁ ଯଦି ଗୋଟେ ଭଲରେ ଅପରେସନ୍ ହେଇଯାଉଛି, ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ଅପରେସନ୍, ତ ଲୋକମାନଙ୍କର ମନର ଏ ଡରଟା ବାହାର କରିବା ଦରକାର। କାହିଁକି ବହୁତ ଲୋକମାନେ ଆମେ ଦେଖୁଛୁ ନିଜର ଲାଇଫ୍କୁ ପୁରା ଗୋଟେ ରୁମ୍ ଭିତରେ ବନ୍ଦ କରିକି ସ୍ପେଣ୍ଡ କରୁଛନ୍ତି, ଚାଲି ପାରୁନାହାନ୍ତି, ଧରି ଧରିକି ଚାଲୁଛନ୍ତି। ସେମିତିଆ ଲୋକକୁ ଟ୍ରିଟମେଣ୍ଟ ନ କରିକି ଲାଇଫ୍ ଛୋଟା ହେଇଯାଉଛି। ତ ଭଲ ରହୁଛି ଯଦି ଏ ଭୁଲ ଆଉ ଏ ଯେଉଁ ଭୟରେ ନ ରହିକି ଯଦି ଆମେ ଟିକେ ଯେଉଁ ରାଇଟ୍ ଟ୍ରିଟମେଣ୍ଟ କରିବା, ତ ଆମର ଲାଇଫ୍କୁ ପାଇଁ ଭଲ ରହିବ।
ଆଧୁନିକ ଜ୍ଞାନକୌଶଳ ବଳରେ ଆଗଉଛି ମଣିଷ। ୟା ଭିତରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ବି ହେଲାଣି। ହେଲେ ସାଧାରଣ ଆଣ୍ଠୁ ପ୍ରତିରୋପଣ ଏବଂ ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ଭିତରେ ଫରକ କ'ଣ?
ସବୁ ସାଇନ୍ସ ଆଡ଼ଭାନ୍ସ ଭିତରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣର ଗୋଟେ ନୂଆ ଟେକ୍ନୋଲୋଜି। ୟା ଭିତରେ ଗୋଟେ ରୋବୋଟିକ୍ ମାଧ୍ୟମରେ ଅପରେସନ୍ ହେଉଛି। ଅପରେସନ୍ ସର୍ଜନ ହିଁ କରୁଛି, ଡକ୍ଟର ହିଁ କରୁଛି, ବଟ୍ ତା ସାଙ୍ଗରେ ରୋବୋଟିକ୍ ଆସିଷ୍ଟାନ୍ସ ରହୁଛି। ତ ରୋବୋଟ ଡକ୍ଟରକୁ କହିପାରୁଛି କି ସବୁ ଠିକ୍ଠାକ୍ ଚାଲୁଛି କି ନାହିଁ। ତାର ଲାଭ କ'ଣ ଦେଖୁଛୁ କି ଆଉ ରୋବୋଟିକ୍ ଅପରେସନ୍ ପରେ ଗୋଟେ ଦିନ ପରେ ପେସେଣ୍ଟ ଚାଲିବା ଷ୍ଟାର୍ଟ କରିଦେଉଛି ଆଉ 2-3 ଦିନ ପରେ ହିଁ ଘରକୁ ଚାଲିକି ଯାଉଛନ୍ତି। ପାହାଚ ଚଢ଼ିବା ଜଲ୍ଦି ହୋଇଯାଉଛି ଆଉ ପେନ୍ ବି ଟିକେ କମ୍ ହେଉଛି।
ସବୁ ଆଧୁନିକ ସର୍ଜରୀ ପ୍ରକ୍ରିୟା ଭିତରେ ୟୁଏନ୍ଆଇ ପ୍ରୋସେସର ଭୂମିକା କ'ଣ? ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ ଏହାର କେତେ ଗୁରୁତ୍ୱ ଅଛି, ଶୁଣନ୍ତୁ।
ତ ଆମେ ଦେଖୁଛୁ ଏବେ ଗୋଟେ ପ୍ରୋସିଜର ଆସିଛି, ତାକୁ କହୁଛନ୍ତି ହାଫ୍ ନି ରିପ୍ଲେସମେଣ୍ଟ। ମାନେ ଆମେ ପୁରା ଆଣ୍ଠୁ ନ ଚେଞ୍ଜ କରିକି ଆମେ ଯେଉଁ ଆଣ୍ଠୁର ଯେଉଁ ପାର୍ଟଟା ଯେଉଁ ଖରାପ ଅଛି, ଖାଲି ସେଇଟା ହିଁ ଚେଞ୍ଜ କରିବା। ତା ଭିତରେ ଲାଭ ଏ ହେଉଛି କି ତା ଭିତରେ ଲିଗାମେଣ୍ଟର କିଛି କଟାକଟି ହେଉନି, ତ ପେସେଣ୍ଟ ତାପରେ ଦୌଡ଼ା, ସ୍ପୋର୍ଟ, ଟେନିସ୍ ଖେଳିବା, ବ୍ୟାଡ଼ମିଣ୍ଟନ ଖେଳିବା ବି କରିପାରୁଛନ୍ତି। ତ ବେସିକଲି ମୁଁ ଏ ଭିଡ଼ିଓ ମାଧ୍ୟମରେ ଏଇ ବୁଝେଇବା ଚାହୁଁଛି କି ଯଦି ଆପଣ ନିଜ ଲାଇଫ୍ରେ ଗୋଟେ କମ୍ପ୍ରମାଇଜ୍ କରିକି ରହୁଛନ୍ତି, ସୋ କମ୍ପ୍ରମାଇଜ୍ ନ କରିକି ଯଦି ରାଇଟ୍ ଟ୍ରିଟମେଣ୍ଟ ପାଇଯିବେ, ତ ଲାଇଫ୍ ପୁରା ନର୍ମାଲ, ଯେମିତି ଗୋଟେ ନର୍ମାଲ ଲୋକ ରହୁଛି ସେମିତି ରହିବେ ଆଉ ବିନା ପେନ୍ରେ ରହିପାରିବେ।
ରୋଗ ପୁରୁଣା ହେଲେ ଚିକିତ୍ସା ତରିକା ଆଧୁନିକ ହେଲେ ଏଥିପାଇଁ ଭୟ କିମ୍ବା ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ସଠିକ୍ ଚିକିତ୍ସା ଦ୍ୱାରା ପ୍ରତିରୋପଣ ବି ସମ୍ଭବ। Bureau report, news 18 Odia.